ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଦେଖନ୍ତୁ ବହୁତ ରାତି ହେଇଯାଇଛି, ତ 8ଟା ହେଇଗଲାନି, ମାନେ ବାଜିବ 8ଟା ହେଇନି, ତ ଆଉ କିଛି ସମୟ ପରେ 8ଟା ବାଜିଯିବ।
ଭାରି ଦୁଃଖ ଲାଗୁଛି। ଭୋକ ବି ଲାଗିଲାନି।
ତ ମୁଁ ଏଠି ବସିଛି, ମୋ ସାନ ଭଉଣୀ ଆମ ଘରକୁ ଆସିଛି, ଦେଖନ୍ତୁ। ତ ମାମା ବି ଆସିଛନ୍ତି।
ଆଉ ମୁଇଁ ପାଲଟଉଛୁ।
ତ ଆମର ରୋଷେଇ ସରିଯାଇଛି। ଆଜି ଆମର ଡାଲି ଆଉ ଭାତ ହେଇଛି। ତ ଆମେ ଗୋଟେ ଚଟଣି ବନେଇଛୁ, ସେଇଟା ଚିନାବାଦାମ ଚଟଣି। ତ ମୁଁ ଯେବେ ବି ବନାଏ, ସେ ସବୁବେଳେ କ'ଣ କରେ ନା, ତାକୁ ପୋଡ଼ି ଦିଏ, ମାନେ ମୁଁ କରି ଜାଣେନି। ତ ସେଇଥିପାଇଁ ଆଜି କହିଲେ କି ଛାଡ଼, ମୁଁ କରିବି। ସେଇଥିପାଇଁ ସେ ଟିକେ ବନେଇ ଦେଉଛନ୍ତି ଆଉ ମୋତେ ଟିକେ ବହୁତ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ସେ ବହୁତ ଭଲ। ଆଉ ଯେଉଁଟା ମୁଁ ଜାଣିନି ସେ ବତେଇ ଦିଅନ୍ତି। ତ ଏମିତି କରିବ, ତ ପ୍ରଥମେ ସେ କରିକି ଦେଖେଇଦେବେ, ତାପରେ ମୁଁ କରେ। ଆଉ ଯଦି ନ ଆସିଲା ତ ଆଉ କେବେ କରେନି। ତ ମୁଁ ଏବେ ବିସ୍କୁଟ୍ ଖାଉଛି। ମୁଁ ମାନେ ସକାଳେ 2ଟା ଖାଲି ଯାହା ଗରମ ଭାତ ଖାଇଥିଲି, ତ ଆଉ ଖାଇନଥିଲି ନା, ସେଇଥିପାଇଁ ଆସିକି ବି ଘରୁ କିଛି ଖାଇପାରିଲିନି ଯେହେତୁ।
ହଁ, ଆଉ ଟିକେ ଅଛି। ୟା ପାଲଟା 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 ପାଲଟା।
ମଜା ଗୋଟେ କରିଦବ।
ହେଇଗଲା, ଏବେ ଚାଲ, ୟା ଧର।
ମଜା ଦେଖିନି।
ତ କଞ୍ଚା ହେଇଛି ଆଉ ହେଇଗଲା କହୁଛ, ସେମିତି କେମିତି ହବ? ତ ମୁଁ ଖାଏ।
ଚଟଣି ଚଟ
ତ ଆଉ ଟିକେ ତେଲ ଢାଳିଦେବା। ଗୋଟେ ପିଠା ଭଳିଆ କରିଥିଲେ ଆହୁରି ଭଲ ହେଇଥାନ୍ତା, ଦେଖିପାରୁଥିବେ।
ପିଠା
ତ ଏଇଟା ଯେହେତୁ ଗୋଟେ ଗୋଟେ ପିସ୍ ପରିକା କରାହେଲା, ସେଇଥିପାଇଁ ଟିକେ ନଉଟୁନି, ମାନେ ଆମର
ତେଲ ଟିକେ ସର୍ଟ ଅଛି ତ ସେଥିପାଇଁ।
ତେଲ ଟିକେ ବି ନାହିଁ, ସେଇଥିପାଇଁ ଏମିତି ହେଲା।
ବୋତଲଟା ଦେଖ।
ତେଲ ନାହିଁ ତ ସେଥିପାଇଁ ସେମିତି ମାନେ ଇଏ ହେଇଗଲା।
ଆମର ପଇସା ହିଁ ନାହିଁ ଆଉ ତେଲ ଆଣିତେ ଟିକେ, ସେଥିପାଇଁ।
ମୋଠୁ ମୋ ଭଉଣୀ କେତେ ଦୁଃଖରେ ଅଛି ଦେଖିପାରୁଥିବେ। ତ ଅଳ୍ପ ଟିକେ ହିଁ ତେଲ ଥିଲା, ସେଥିପାଇଁ ଆଉ ଟିକେ ଟିକେ ଏମିତି ଢାଳି ଦେଇଛୁ।
ଭାରି ଦୁଃଖ ଲାଗୁଛି।
ତ ଚାଲନ୍ତୁ, ଆଉ ମୁଁ ଘରକୁ ଏତେ ଦିନ ହେଲାନି ଯାଇଥିଲି, ଧର 7 ଦିନ ରହିକି ଆସିଛି।
ଦେ ଦିଏ।
ତ ମା କେତେ ଜୋର ମୋ ଉପରେ ରାଗିଛନ୍ତି, ଚାଲନ୍ତୁ ପଚାରିବା ତାଙ୍କୁ। ହେଲା, ତ ମାଆଙ୍କୁ ପଚାରିବା ପାଇଁ ଯାଇଥିଲି, ତାଙ୍କର ଟିକେ ଦେହ ଖରାପ, ତ ମୁଣ୍ଡ ବୁଲଉଛି କହିଲେ, ତ ସେ ରେଷ୍ଟ ନେଉଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲିନି, କାହିଁକିନା ସେ ଆଜି ଦିନ ସାରା ଖାଇ ବି ନଥିଲେ। ଆମେ ଆସିଲା ପରେ 2ଟା ବେଳେ ଯାଇକି ଖାଇଛନ୍ତି ସେ ଭାତ। ତ ଦିନ ସାରା ଉପାସ ଥିଲେ, ତ ଭାତ ରୋଷେଇ କରିଛନ୍ତି କିନ୍ତୁ ଖାଇନାହାନ୍ତି। ତ ଆମେ ଆସିକି ବି ଯେହେତୁ ଅଳ୍ପ କିଛି ଭାତ ରାନ୍ଧିଥିଲେ, ଆମର କ'ଣ ନା ଲୋକ ନ ଆସିଲେ ରାନ୍ଧିବନି, କାହିଁକିନା ଯଦି ଅଧିକ ରାନ୍ଧି ଦେଇଥିବ ସେଗୁଡ଼ା ରହିଯିବ। ସେଇଥିପାଇଁ ମା ଅଳ୍ପ କିଛି ବସେଇଥିଲେ, ତ ସମସ୍ତେ ଖାଇଲେ, ମୁଁ ହିଁ ଖାଲି ଖାଇନଥିଲି। ସେଇଥିପାଇଁ ଏବେ ଭୋକ ଲାଗିଲାନି।
କଲେ
ତ ଦେଖିପାରୁଥିବେ ଏଇଟା ପିଠା ଭଳିଆ ପୁରା ହେଇଗଲାନି କେମିତି। ହଁ, ଚଳିବ, ଯାହାହେଲେ ବି ଚଳେଇଦେବା କଞ୍ଚା କଞ୍ଚି ଖାଇକି। ଆଉ ଆଗରୁ ତ ପୁଣି ଲୋକ କଞ୍ଚା ଖାଉଥିଲେ ନା ନାଇଁ, ତ ଆମେ କଞ୍ଚା ଖାଇଲେ ଅସୁବିଧା କ'ଣ ଅଛି? ତ କିଛି ଅସୁବିଧା ନାହିଁ, ମୁଁ ଖାଇଦେବି, ଚଳିବ ନା କ'ଣ କହୁଛ?
ତୁ ବେଙ୍ଗଲ ଲୋକ ଖାଇନାହାନ୍ତି କିଟା ଅଛି ଅସୁବିଧା।
କ'ଣ କହିଲ? ତମେ ଏମିତି କାହିଁ କହୁଛ ସବୁବେଳେ? ମାନେ ଯୋଉ କଥା ଗୁଡ଼ା କହିବା କଥା କହୁଛ।
ତୁ ବେଙ୍ଗଲ ଲୋକ।
ସରି ସରି, ସେ ଦେଖିଥିବେ କେତେ ରାଗୁଛନ୍ତି। ସେ ମୋତେ ଭିଡ଼ିଓ ବନାନି କହୁଛନ୍ତି, ତ ମୁଁ ବନେଇ ଦେଉଛି, ସେଥିପାଇଁ ସେ ରାଗି ଯାଉଛନ୍ତି। ତ ହେଲେ ବି ସେ ଟିକେ ରାଗିବେ, ତାପରେ ଆଉ ଥରେ ପୁଣି ହସିଦେବେ। ତ ଆଜି ଗାଡ଼ିରେ ଆସିଲ
ଯା ବାଟ ଯା।
ନାଲି ପାନ ତୁମର।
କେମିତି? ତ ମୋ ସାନ ଭଉଣୀ ବହୁତ ମଜା କରୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଭାତ ଖାଇବୁ, କାହିଁକିନା ଟାଇମ୍ ହେଇଗଲାନି।
ତ ଏନେ ଏ ଯା ଏନେ ହେଲା ନା ନାଇଁ ନା ଏ ଯା ନା।
ନା ହେଇନି, କଞ୍ଚା ଅଛି ପୁରା, ଧଳା ଧଳା ଦେଖାଯାଉଛି।
ଭିତରେ ଢୁକି ଦିଆ।
ସେଇଥିପାଇଁ ତ ମୁଁ ଭାଜି ଦେବା କହୁଥିଲି, ତମେ ମନା କଲ। ହଉ ଚଳିବ, ଖାଇଦମା ଆମେ। ଏବେ ଭାତ ଖାଇଦେଉଛୁ, ଆପଣମାନେ ବି ଖାଇଦିଅନ୍ତୁ। ତ କାଲି ସକାଳେ ଉଠିଲେ ଆପଣଙ୍କ ସହିତ ଦେଖାହେବ। Tata, bye bye. ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କାଲି କହିଥିଲି ଯେ ଧାନ କାଟା ହେବ ଆମର। ତ ଧାନ କାଟା ଏପଟେ ଆରମ୍ଭ ହେଇଗଲାନି। ତ ଆଉ ମୋ ସାନ ଭଉଣୀ ଆଉ ମାମା ଆସିଛନ୍ତି କାଟିବା ପାଇଁ, ତ ମୁଁ ବି ଆସିଛି। ତ ମା ଆଉ ମାମା ଆଗ ଆସିଥିଲେ କାଟିବା ପାଇଁ ଧାନ।
ଯେହେତୁ ଆମେ ଦା ଆଣିନୁ, ଦାଉଲି ଆଣିନୁ, ସେଇଥିପାଇଁ ସେମାନେ ଆଉ ମା ଯାଇଛନ୍ତି ଦାଉଲି ଆଣିବା ପାଇଁ। ଆଉ ମୁଁ ପାଣି ବୋତଲ ନେଇକି ପଳେଇ ଆସିଛୁ। ତ ମାମା ସେପଟେ ଧାନ କାଟୁଛନ୍ତି, ଦେଖିପାରୁଥିବେ। ଆଉ ମୋ ସାନ ଭଉଣୀ ଏଇଠି କାଟୁଛି। ତ ଚାଲନ୍ତୁ ଧାନ କାଟିବା। ମୁଁ ତ ଏବେ କାଟିବିନି, କାହିଁକିନା ଦା ନାହିଁ, ତ ମା ନେଇକି ଆସିଲେ ହିଁ ଧାନ କଟା ହେବ। ତ ଚାଲନ୍ତୁ ଦେଖନ୍ତୁ, ଆମର ଧାନ କଟା ହେଇଛି। ଗୋଟେ ବିଲ ସରିଗଲାନି, ଫାଳେ କାଟା ହେଇଛି, ଆଉ ଗୋଟେ କାଟା ଆରମ୍ଭ ହେଇଛି, ନା ସରିନି। ଆଉ ଆମର ଆଜି ଫାଷ୍ଟ ଧାନ କଟା ହେଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ପ୍ରଥମ କାଟିନୁ, ଆଗ ଏଇଠି ଆଖପାଖରେ ଆଉ କାହାରି ପାଚିନି ନା, ସେଥିପାଇଁ ଆମର ହିଁ ପାଚିଛି, ତ କାଟୁଛୁ। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ, ତ ମୁଁ ଏତିକିରେ, ଖରା ବି ବହୁତ ଜୋରସେ ହେଉଛି, ଦେଖିପାରୁଥିବେ। ତ ମୁଁ ଭିଡ଼ିଓଟା ଏତିକିରେ ଷ୍ଟପ୍ କରୁଛି, କାହିଁକିନା ଖରାଟା ବି ଏତେ ଜୋର ହେଉଛି, ଚାହିଁ ବି ହେଉନି। ତ ମା ଆସିଲେ ମୁଁ ଧାନ କାଟିବି। ରଖୁଛି, ଟାଟା।
ନହେଲେ କାଟିଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଭାତ ଖାଉଛୁ। ତ ମୁଁ ଖାଇନି, ସେମାନେ ଖାଉଛନ୍ତି।
ଦେବେ ନିନିର ବୁଆକୁ 2 ଦିନ ପଠେଇ ଦେ, ଧାନ ବିଡ଼ା ବୋହି ଦେମୁ କୁହ।
ତ ସେଠି ଏମାନେ ଖାଉଛନ୍ତି, ତାପରେ ମୋ ସାନ ଭଉଣୀ, ତାପରେ ମାମା।
ଆଇ ବେଣେଇ ସେ କହୁଛନ୍ତି
ମା ଖାଇସାରିଲେନି, ମା ଆଜି ଭାତ ନେଇକି ଆସିଛନ୍ତି।
ନିଆରେ
ଦେବେ ପଠେଇ ଦେ, 2 ଦିନ ଆସୁ, ଧାନ ବିଡ଼ା ବୋହି ଦେମୁ।
ତ ଆମର ଭାତ ଆଉ ସୁଜୁନା ଶାଗ ଭଜା ହେଇଛି, ଆଉ ବୋଇତାଳୁ ଶାଗ ଆଉ କୋଳଥ ଡାଲି କରାହେଇଛି।
ଧାନ ବିଡ଼ା ବୋହି ଦେମୁ ରେ, 2 ଦିନ ପଠେଇ ଦେ।
ତ ତା ସହିତ ଟିକେ ଆଚାର ନେଇ ଆସିଛୁ।
ହଇ।
ତ ମୁଁ ଖାଇନି, ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଆଉ ଆମର ଏବେ ପାଣି ସରିଯାଇଛି।
ଯିବି ତହନ ଦିନେ ଆଉ।
ଏତେ ଦୂର ନା, 2 କିଲୋ 1 କିଲୋମିଟର ଯିବ, ତାପରେ ପାଣି ନେଇକି ଆସିବ। ଏତେ ଗୁଡ଼େ ଶୋଷରେ କ'ଣ ହେଇଯାଇଥିବ।
2 କିଲୋମିଟର ବନେ
ଏଠି ଆମର ଟିକେ ଟିକେ ପାଣି ଅଛି, କିନ୍ତୁ ଏଗୁଡ଼ା ପିଇବା ପାଣି ନୁହଁ, କାଦ ହେଇଯାଇଛି ନା।
ମୋର ଥଣ୍ଡା ଧରିଦେଇଛି ଏନେ ପୁରା, ଧାନ କାଟୁଛି ଲୋକ ପାଇକି ନାହିଁ।
ତ ଟିକେ ଟିକେ ବର୍ଷା ହେଇଥିଲା ନା, ଏଇ ଯେଉଁ ଦାନା ବାତ୍ୟାରେ ଯେଉଁ ବର୍ଷା ହେଇଥିଲା, ଟିକେ ପାଣି ରହିଯାଇଛି।
ହଁ ବେ, 2 ଦିନ ନାଗିଆ, ବେଶୀ ନାହିଁ।
ତ ସେ କାହାକୁ
2 ଦିନ ବଇଛ ମାନେ ଚେଲା ଗୋଟେ ସାରିଦମୁ।
ତ ବିଡ଼ା ବୋହିମେଇ, ତ ସେଇଥିପାଇଁ ଡାକୁଛନ୍ତି ତାଙ୍କ ସଡୁ ଭାଇଙ୍କୁ।
ବୁଝିଲେନ?
ତ
ହଁ,
ମୁଁ ଏବେ ଖାଇବି।
ମୁଁ ଫୋନ କଲି ସଞ୍ଜବେଳେ।
ତ ଆମର ସେପଟେ ବିଲ କାଟିକି ଏଇଟା ଫାଳେ କାଟିଛୁ, ଦେଖିପାରୁଥିବେ।
ଫୋନଟା ଦେବେ।
ତ ଏଇଟା ଫାଳେ ହିଁ କଟା ହେଇଛି।
ରବେ ଏଥର କେନେ ରାଇସ୍ ମିଲ୍ ନେମୁ ଗୋଟେ କେନେ କହିବି ତାଙ୍କର ତୁମର ଗାଁରେ ପିଲା ବାହାରିମି।
ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓରେ ନିହାତି କମେଣ୍ଟ କରିବେ ପ୍ଲିଜ୍ ସାଙ୍ଗମାନେ।
ଧାନ ପୁରା ବୁହତିରା ନାଇଁ ମୁଣ୍ଡ ଗାରେ।
ମୁଁ ଏତିକି ରିକ୍ୱେଷ୍ଟ କରୁଛି। ତ ରଖୁଛି, ଏବେ ମୁଁ ଭାତ ଟିକେ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହଇ। ହଇ।
ସାଙ୍ଗମାନେ, ଆମର ଧାନ କଟା ସରିଲା, ମାନେ ସରିନି, ତ କାଟିଛୁଁ, ତ ଆଜି ପାଇଁ ସରିଲା।
ହଁ, ଆଜି ପାଇଁ ଏତିକି ଥିଲା ହେଲା।
ଆସନ୍ତାକାଲି ପୁଣି ଆଉ ସେଗୁଡ଼ା କାଟା ହବ।
ହେବ।
ତ 8ଟା କାଟିଛୁଁ ବିଲ ଆଜି, 8ଟା ଫାଳେ।
ହେଲା।
ତ ଆଉ କେତେଟା ଅଛି, ତ କାଲି ଆସିଲେ କାଟିବୁ।
ହେଲା। ହେଲା। ହେଲା।
ଦେଖା
ତ ଏତିକିରେ ମୁଁ ଭିଡ଼ିଓଟା ଷ୍ଟପ୍ କରୁଛି।
ନାଇଁ ରେ, ମାଛ ମାଛ।
ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି
ମାଛ ମାଛ।
ମାଛ ମାଛ।
କମେଣ୍ଟ କରି। ତ ଏମାନେ ମାଛ ଧରିକି ଯାଇଥିଲେ, ଦେଖନ୍ତୁ କେତେ ମାଛ ନେଇକି ଆସିଛନ୍ତି।
ମାଛକୁ
ଏତିକି ହିଁ ମାଛ ନେଇକି ଆସିଛନ୍ତି।
ନେଇ ତଳକୁ ଦେଖେ ନା।
ତ ଦେଖିପାରୁଥିବେ, ଏତିକି ହିଁ ମାଛ ନେଇକି ଆସିଛନ୍ତି।
ମାଛ।
ତ ଏଗୁଡ଼ାକୁ ପୋଡ଼ିକି ନହେଲେ ଭାଜି ତ ହବନି, ପୋଡ଼ିକି ଖାଇଦେବେ ଆଉ ନା କ'ଣ? ଆଜି ଧାନ କଟା କେମିତି ଲାଗିଲା?
ହଁ, ଭାରି ଅଣ୍ଟା ବିନ୍ଧା, ଅଣ୍ଟା ବିନ୍ଧା, ଭାରି ଅଣ୍ଟା ବଥାଉଛି।
ଅଣ୍ଟା ବଥା ହେଉଛି, କାହିଁକିନା ପ୍ରଥମ ଥର ଆଜି ନୁଇଁକି ଧାନ କାଟିଲି ନା, ବହୁତ ଦିନ ପରେ, ମାନେ ବର୍ଷେ ପରେ, ତ ସେଇଥିପାଇଁ ଅଣ୍ଟା ବିନ୍ଧା ହେଉଛି।
ଚାଲ ଚାଲ। ହଁ, ସେତିକି ଥାଉ।
ତ ଭିଡ଼ିଓଟା ମୁଁ ଏତିକିରେ ଷ୍ଟପ୍ କରୁଛି।
ଦେଖ ଧର।
ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରିବେ ନିହାତି। ତ ରଖୁଛି, ବାଏ ବାଏ, ଟାଟା।